ସରକାରଙ୍କ ଅବହେଳା ଲାଗି ଦୁଇ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ ପୋଲିସର ହସ୍ତକ୍ଷେପ ପରେ ବିବାଦ କମିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ନଛିପୁର ଓ ନାରଣପୁର ଗ୍ରାମରେ। ଦୀର୍ଘଦିନ ହେବ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମ୍ୟ ସଡ଼କଟି ଆଜି ଦୁଇଟି ଗ୍ରାମର ଝଗଡ଼ାର କାରଣ ପାଲଟିଛି। ବାତ୍ୟା ଯୋଗୁଁ ରାସ୍ତାର ହୋଇଥିବା କ୍ଷତିକୁ ଗ୍ରାମର ଲୋକମାନେ ଏକଜୁଟ ହୋଇ ସମାନ କରିବା ସମୟରେ ଦୁଇ ଗ୍ରାମ ଭିତରେ ଏହି ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା। ଏନେଇ ଶ୍ୟାମସୁନ୍ଦରପୁର ପଞ୍ଚାୟତର ନଛିପୁର ଗ୍ରାମର ବାସିନ୍ଦା ଖଇରା ପୋଲିସର ଦ୍ୱାରସ୍ଥ ହେବା ପରେ ଖଇରା ଆଇଆଇସି ସୁବ୍ରତ କୁମାର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗ୍ରାମବାସୀମାନଙ୍କ ନିକଟରେ ପହଞ୍ଚି ସର୍ବ ଉପଯୋଗୀ ସୂତ୍ର କାଢୁଥିବାର ଦେଖିବାକୁ ମିଳିଥିଲା।
କିନ୍ତୁ ଆମର ଏଇ ରାସ୍ତାର ସମସ୍ୟା ଆଜିକି ପ୍ରାୟ 20 ବର୍ଷ ହେଲାଣି, କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଯାହାଫଳରେ ଆମ ଗାଁ ଯେଉଁ ଅଛନ୍ତି, ଆମ ଗ୍ରାମର ଯେଉଁ ଗ୍ରାମବାସୀମାନେ, ଏମାନେ ପ୍ରାୟ 500 ଲୋକ ହେବେ। ଆମ ଗାଁ ଆଗରେ ଅଛି ତ ପଞ୍ଚାୟତର ମୁଣିଦା ଅଛି, ସେ ଗାଁ ମାନେ ଯେଉଁ ଲୋକମାନେ ଆମ ଗାଁକୁ, ଗାଁ ଲୋକଙ୍କୁ ଯିବା ପାଇଁ ଛାଡ଼ୁନାହାନ୍ତି, ଯାହାଫଳରେ ପିଟାପିଟି ହେଉଛି, ଅଲଗା ପଞ୍ଚାୟତ ରହୁଛି। ଏବଂ ଆମର ଅଛି ବନମାଳୀ ଭାଇ ଦାଦା ଲେଖା ହେବେ, ସେ କାଲି 10ଟା ସମୟରେ ଘିନିକି ଆଇଲେ ହେଉଛି କୁକୁଡ଼ା ଖାଦ୍ୟ, ଯାହାଫଳରେ ବି ଆମର ମୁଣିଦାର ଯେଉଁ କିଛି ଅଭିଯୁକ୍ତ ମାନେ ଯେଉଁ ଅଛନ୍ତି ଯୁବକମାନେ ମରାମରି କଲେ ଏବଂ ତାଙ୍କ ଗାଡ଼ି ଯେଉଁ ଟ୍ରାକ୍ଟର ଗାଡ଼ି ଯେଉଁ ଚାବି ଛଡ଼େଇ ନେଲେ, ଏଇଭଳିଆ ସମସ୍ୟା ସୃଷ୍ଟି ହେଇଛି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।